ନମସ୍କାର, ଏଟିଆର୍ ନ୍ୟୁଜ୍ର ଆଜିର ଖବରକୁ ଆପଣଙ୍କୁ ସ୍ୱାଗତ। ଦେଶରେ ବଢ଼ିବାରେ ଲାଗିଛି କରୋନା ଆକ୍ରାନ୍ତଙ୍କ ସଂଖ୍ୟା। କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟରୁ ମିଳିଥିବା ସୂଚନା ମୁତାବକ, ଗତ 24 ଘଣ୍ଟା ମଧ୍ୟରେ ଦେଶରେ ସର୍ବାଧିକ 19,909 ଜଣ ନୂତନ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଏହାକୁ ମିଶାଇ ଦେଶରେ ମୋଟ କରୋନା ଆକ୍ରାନ୍ତଙ୍କ ସଂଖ୍ୟା 5,28,859କୁ ବୃଦ୍ଧି ପାଇଛି। ସେହିପରି ଗତ 24 ଘଣ୍ଟା ମଧ୍ୟରେ ଦେଶରେ 410 ଜଣଙ୍କର ମୃତ୍ୟୁ ହୋଇଛି। ଏହାକୁ ମିଶାଇ ଦେଶରେ ମୋଟ କରୋନା ଜନିତ ମୃତ୍ୟୁ ସଂଖ୍ୟା 16,095ରେ ପହଞ୍ଚିଛି। ସେହିପରି ଯଦି ରାଜ୍ୟ ଉପରେ ନଜର ପକାଇବା, ଆଜି ଦିନ 12ଟା ସୁଦ୍ଧା ରାଜ୍ୟରେ 264 ଜଣ ନୂତନ କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଏହାକୁ ମିଶାଇ ରାଜ୍ୟରେ ମୋଟ କରୋନା ଆକ୍ରାନ୍ତଙ୍କ ସଂଖ୍ୟା 6614କୁ ବୃଦ୍ଧି ପାଇଛି। ଅନ୍ୟପଟେ ଆଜି ରାଜ୍ୟରେ 3 ଜଣଙ୍କର ମୃତ୍ୟୁ ହୋଇଛି। ଫଳରେ ରାଜ୍ୟରେ କରୋନା ଜନିତ ମୃତ୍ୟୁ ସଂଖ୍ୟା 21ରେ ପହଞ୍ଚିଛି। ଗତ କିଛି ଦିନ ହେବ ଭାରତ ଓ ଚୀନ ମଧ୍ୟରେ ସୀମା ବିବାଦ ଲାଗି ରହିଛି। ତେବେ ଏହାକୁ ନଜର ରଖି ଭାରତ ପୂର୍ବ ଲଦାଖ ସୀମାରେ ରକ୍ଷା ପ୍ରଣାଳୀ ଉପଲବ୍ଧ କରିଛି, ଯାହା ଆଖି ପିଛୁଳାକେ ଶତ୍ରୁ ଜାହାଜକୁ ଧ୍ୱଂସ କରିବ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆଜି ମନ୍ କି ବାତ୍ କାର୍ଯ୍ୟକ୍ରମ ଜରିଆରେ ଦେଶବାସୀଙ୍କୁ ସମ୍ବୋଧନ କରିଛନ୍ତି। ଏହି କାର୍ଯ୍ୟକ୍ରମରେ ସେ କହିଛନ୍ତି କି ପଡ଼ୋଶୀଙ୍କ ଚ୍ୟାଲେଞ୍ଜକୁ ସାମ୍ନା କରୁଛି ଦେଶ। ଗୋଟେ ବର୍ଷରେ ଦେଶ ଏତେ ବିପର୍ଯ୍ୟୟର ସାମ୍ନା କରିଛି, ଯାହା ପୂର୍ବରୁ କେବେ ଦେଶ ଦେଖିନଥିଲା। ଏହି କିଛି ଦିନ ପୂର୍ବରୁ ବାତ୍ୟା ଅମ୍ଫାନ ଓ ନିଗର୍ସର ସାମ୍ନା କରିଛନ୍ତି ଲୋକେ। ସେହିପରି କିଛି ରାଜ୍ୟରେ ପଙ୍ଗପାଳଙ୍କ ଆତଙ୍କ ତ ପୁଣି ଆଉ କିଛି କ୍ଷେତ୍ରରେ ଭୂକମ୍ପର ଝଟକା। ଏହି ସମସ୍ତ ବିପର୍ଯ୍ୟୟ ମଧ୍ୟରେ ପଡ଼ୋଶୀ ଦେଶ ସହ ଚାଲିଥିବା ବିବାଦର ଚ୍ୟାଲେଞ୍ଜକୁ ସାମ୍ନା କରୁଛି ଦେଶ। ଆମ ବୀର ଯବାନ ଦେଖାଇ ଦେଇଛନ୍ତି କି ସେମାନେ କଦାପି ଭାରତ ମାତାକୁ ଆଘାତ ଲାଗିବାକୁ ଦେବେ ନାହିଁ। ଲଦାଖରେ ଶହୀଦ ହୋଇଥିବା 20 ସେନା ଦେଖାଇ ଦେଇଛନ୍ତି, ଯିଏ ଭାରତ ଆଡ଼କୁ ଆଖି ଉଠାଇ ଦେଖିବ, ତାର କଡ଼ା ଜବାବ ଦିଆଯିବ। ଶହୀଦଙ୍କ ବଳିଦାନ ପାଇଁ ଆଜି ଦେଶ ଗର୍ବିତ ବୋଲି ପ୍ରଧାନମନ୍ତ୍ରୀ କହିଛନ୍ତି। ଘୋଷଯାତ୍ରା ଦିନଠାରୁ ଶ୍ରୀଗୁଣ୍ଡିଚା ମନ୍ଦିରର ଜୟ ବିଜୟ ଦ୍ୱାର ସମ୍ମୁଖରେ ଚତୁର୍ଦ୍ଧା ମୂର୍ତ୍ତିଙ୍କ ତିନି ରଥ ଅଟକି ରହିଥିଲା। ପରମ୍ପରା ମୁତାବକ ଆଜି ତିନି ରଥର ଦକ୍ଷିଣ ମୋଡ଼ ନୀତି ଅନୁଷ୍ଠିତ ହୋଇଛି। ରଥଯାତ୍ରା ପରଠାରୁ ଉତ୍ତରାମୁହାଁ ହୋଇ ରହିଥିଲେ ତିନି ରଥ। ଆଜି ଏହି ତିନି ରଥକୁ ଦକ୍ଷିଣମୁହାଁ କରାଯାଇଛି। ଆଜ୍ଞାମାଳ ଆସି ତିନି ରଥକୁ ଦକ୍ଷିଣ ମୋଡ଼ କରାଯାଇଛି। ପ୍ରଥମେ ଭଉଣୀଙ୍କ ଦର୍ପଦଳନ ରଥ ଦକ୍ଷିଣ ମୋଡ଼ ହେବା ପରେ ବଡ଼ ଭାଇ ବଳଭଦ୍ରଙ୍କ ତାଳଧ୍ୱଜ ରଥ, ଶେଷରେ କାଳିଆ ସାଆନ୍ତଙ୍କ ନନ୍ଦିଘୋଷ ରଥ ଦକ୍ଷିଣ ମୋଡ଼ କରାଯାଇଛି। ତେବେ ମହାପ୍ରଭୁଙ୍କ ବାହୁଡ଼ା ଯାତ୍ରା ପାଇଁ ପ୍ରସ୍ତୁତି ଆରମ୍ଭ ହୋଇଛି। ତେବେ ଆସନ୍ତୁ ନଜର ପକାଇବା ଆଜିର ପାଣିପାଗ ଖବର ଉପରେ। ଆଜି ରାଜ୍ୟରେ କେତେକ ସ୍ଥାନରେ ବର୍ଷା ହୋଇଛି। ତେବେ ଆସନ୍ତା 24 ଘଣ୍ଟା ମଧ୍ୟରେ ରାଜ୍ୟରେ 8ଟି ଜିଲ୍ଲାରେ ପ୍ରବଳ ବର୍ଷା ହେବାର ସମ୍ଭାବନା ଅଛି। ଏନେଇ ଆଞ୍ଚଳିକ ପାଣିପାଗ ବିଭାଗ ପକ୍ଷରୁ ପୂର୍ବାନୁମାନ କରାଯାଇଛି। ରାୟଗଡ଼ା, ଗଜପତି, ଗଞ୍ଜାମ, କନ୍ଧମାଳ, ବୌଦ୍ଧ, ସୁନ୍ଦରଗଡ଼, କେନ୍ଦୁଝର, ମୟୂରଭଞ୍ଜ ଜିଲ୍ଲାରେ ପ୍ରବଳ ବର୍ଷା ହେବାର ସମ୍ଭାବନା ଥିବାରୁ ଏହି ଜିଲ୍ଲାମାନଙ୍କର ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ତେବେ ଆଜିର ଖବରକୁ ଏଇଠି ରଖୁଛୁ। ଅଧିକ ଖବର ଜାଣିବା ପାଇଁ atrnews.inକୁ ଲଗ୍ଇନ୍ କରନ୍ତୁ। ଧନ୍ୟବାଦ।